ଆଗକୁ ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା ମୋର ପ୍ରିୟ ନେତା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓବିସି ବର୍ଗଙ୍କର ସବୁ ଅଧିକାର ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିବୁ। ଯେଉଁ ସର୍ବନିମ୍ନ ଯେଉଁଟା ଆମର ଅଭିଯୋଗ ଅଛି, ତାକୁ ସରକାର ଯେମିତି ପୂରଣ କରିବେ। ରାଜରାସ୍ତାରେ ମଧ୍ୟ କଂଗ୍ରେସ ସେଥିପାଇଁ ଓହ୍ଲାଇବ। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ ଯାହା କାର୍ଯ୍ୟକ୍ରମ ହେବ, ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଜଣାଇବୁ।
ବିଜୟନନ୍ଦ ଜିନ୍ଦାବାଦ, ବିଜୟନନ୍ଦ ଚାଉଳିଆ ଜିନ୍ଦାବାଦ।
ଆଜିର ଗୋଟେ ସାଙ୍ଗଠନିକ ବୈଠକ ଅଛି। ୟା ପରେ ସଭାପତି ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଓବିସି ଯେଉଁ ଡିପାର୍ଟମେଣ୍ଟ ଅଛି, ତା ଆଗାମୀ ଦିନରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବୁଥ ସ୍ତରରେ ତାକୁ କାର୍ଯ୍ୟକାରୀ କରାଇବୁ। ସରକାର ବିରୁଦ୍ଧରେ ଓବିସି ମାନଙ୍କର ଯେଉଁ ଗଠବନ୍ଧନ ଅଛି, ତାକୁ ଆମେ ସମସ୍ତଙ୍କ ତରଫରୁ ଆମର ଦାବି ଜଣାଇବୁ। ଆଗକୁ ବିଭିନ୍ନ ଜିଲ୍ଲାରେ ତଥା ସବୁ କ୍ଷେତ୍ରରେ ସରକାରଙ୍କୁ ଘୋର ବିରୋଧ କରାହେବ। ଓବିସି ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ସରକାରଙ୍କ ସହିତ ଲଢ଼େଇ ହେବ।
2024 ନିର୍ବାଚନ ଆସୁଛି ଆଗକୁ, ଓବିସିଙ୍କ ପାଇଁ କ'ଣ ସୁଫଳ ରଖିବେ?
2024 ନିର୍ବାଚନ ପାଇଁ ଆମେ ଜାତି ଗଣନା, ଜାତିଭିତ୍ତିକ ଜନଗଣନାରେ ଓବିସିଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଦାବି କରିବୁ। ଯେଉଁଟା ଆମର 54% ଅଛନ୍ତି ଓବିସି, କିନ୍ତୁ ସେଇ ହିସାବରେ ରାଜ୍ୟରେ କୌଣସି ପ୍ରକାର ଏମାନେ ଫାଇଦା ପାଇପାରୁନାହାନ୍ତି କି କୌଣସି ପ୍ରକାର ତାଙ୍କୁ ସଂରକ୍ଷଣ ଦିଆଯାଇ ପାରୁନାହିଁ। ଶିକ୍ଷା କ୍ଷେତ୍ରରେ କିଛି ଦିଆଯାଉନାହିଁ, ଚାକିରି କ୍ଷେତ୍ରରେ କିଛି ମାତ୍ରାରେ ଦିଆଯାଉଛି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଯେହେତୁ ଓବିସି 54% ଅଛନ୍ତି, ତେଣୁକରି ସେଇ ଆଧାରରେ ଆମକୁ 27% ସମସ୍ତଙ୍କୁ ସଂରକ୍ଷଣ ଦିଆଯାଉ, ଜାତିଭିତ୍ତିକ ଆଧାରରେ ସମସ୍ତଙ୍କୁ ସଂରକ୍ଷଣ ଦିଆଯାଉ।
ଏ ଯେଉଁ ବିଜୟନନ୍ଦ ଚାଉଳିଆ ଆମର ଯେଉଁ ସଂଗଠନ କରିଛନ୍ତି, ବହୁତ ମଜବୁତ ହେବ। ଆଉ ଯେଉଁ ଓବିସି କାଟେଗୋରୀର ଆହୁରି ସୁଦୃଢ଼ କରିବାକୁ ଆମେ ଚେଷ୍ଟା କରିବୁ।
କ'ଣ ରହିବ ଆପଣ ଦାବି ଯେଉଁ ରହୁଛି, ଆଉ କ'ଣ ସବୁ ରହିବ?
ଏ ଯେଉଁ ଓବିସି କି ଯେଉଁ ପଛୁଆ ମାନେ ମାନ୍ୟତା ଦେଉନାହାନ୍ତି।